ବର୍ତ୍ତମାନ ଆମର ଦାସ ବାବୁ ଆସିଗଲେଣି। ଦାସେ, ଆସ। ନା, ଦାଢ଼ି ଥିଲେ ବି ସୁଦ୍ଧା ତୁମେ ତମ ଭିଡ଼ିଓ ରହିଲା ମାନେ ଜାଣିବ ଯେ ତମେ ଯଦି 200 ବର୍ଷ ପରେ ବି ତମ ଭିଡ଼ିଓ ମିଳିବ ୟୁଟ୍ୟୁବରେ, ବୁଝିଲ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ଢଳା ହେଲା। ରଘୁ ତାଙ୍କର ଖାଇ ପିଇକି ମାନେ ପାଣି ଫାଣି ପିଇ ଦେଇକି ପଳେଇ ଆସିଲେ, ନିଦ ମାନେ କ୍ଲିଅର୍ କରିଦେଇକି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଦମଦାର ଭିଡ଼ିଓ, ମଜା ଭିଡ଼ିଓ, ସବୁଠୁ ବେଷ୍ଟ ଭିଡ଼ିଓ। ବେଷ୍ଟ ଭିଡ଼ିଓରେ ଆଜି ଅଜୟ କକାଙ୍କର ଦୁଃଖ ସିନ୍ ପଡ଼ିଯାଇଛି। ଦେଖନ୍ତୁ, ଦୁଃଖ ସିନ୍ରେ ବର୍ତ୍ତମାନ ଚାଲିଛି ପିଆଜ କଟା। ପିଆଜ କାଟୁଛନ୍ତି, କିନ୍ତୁ ଦୁଃଖ ସିନ୍ ପଡ଼ିଯାଇଛି। ଦୁଃଖ ସିନ୍ ମାନେ ଜବରଦସ୍ତ ସିନ୍। ଏଠି ଆମର ଛେନାପୋଡ଼ ଉପରେ ନିଆଁ ଦିଆହେଇଛି, ଘଷି ଦିଆହେଇକି। ଦେଖନ୍ତୁ କେମିତି ନିଆଁ ଦିଆହେଉଛି। ତଳେ ହେଇଯାଇଛି, ଉପରେ ଖାଲି ଏ ଆଞ୍ଚଟା ବି ଆଜି ବନ୍ଦ ଅଛି। ଏପଟ ଆଞ୍ଚଟା ଲାଗି ଦେଖନ୍ତୁ, ଭାରି ଜୋର ବି ଗରମ ହେଉଛି। ଥଣ୍ଡା ଦିନରେ ବି ପ୍ରବଳ ଗରମ। ପ୍ରବଳ ଗରମକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେ କ'ଣ କରିବା, ଆଞ୍ଚଟା ଲିଭିଲା ଲିଭିଲା ଜଣା ପଡ଼ୁଛି ବୋଧେ ପୁରା। ଦେଖିବା କ'ଣ ହେଲା, ଦେଖିନେବା କାହିଁକି ଜଳୁନାହିଁ, ନଜର କରିବା। ଏବଂ ରଣ କକା କାହିଁ ଦେଖା ନାହିଁ? ଆସିନି ବୋଧେ, ଆସିନି ବୋଧେ। ରଣ କକା ଆସିନାହାନ୍ତି। ଅନ୍ଧାର ଅନ୍ଧାର ହେଇକି ପୁରା ବର୍ତ୍ତମାନ ସନ୍ଧ୍ୟା, ପୁରା ଅନ୍ଧାର ପୁରା। ଦେଖନ୍ତୁ, ଅନ୍ଧାର ହେଇଗଲାଣି ଏବେ, ଆଲୁଅ ଜମା ନାହିଁ, ପୁରା ଅନ୍ଧାର। ଦେଖନ୍ତୁ, ଏପଟେ ଷ୍ଟ୍ରିଟ୍ ଲାଇଟ୍ ଉପରେ ଜଳିଲାଣି। ମାର୍କେଟରେ ଷ୍ଟ୍ରିଟ୍ ଲାଇଟ୍ ଜଳିଲାଣି। ମାର୍କେଟ ପୁରା ମାନେ ଫାଙ୍କା, କେହି ସନ୍ଧ୍ୟା ଫନ୍ଧ୍ୟା ବେଳେ ନାହାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର କ'ଣ କରିବା, ଭିଡ଼ିଓଟାକୁ ଆପଣ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଭିଡ଼ିଓ ଟିକେ ଆପଣ ଦେଖିପାରୁନାହାନ୍ତି। ଆଉ ସେଠି କକା ତାଙ୍କର ପାଣି ଢାଳି ଦେଇକି ପଳେଇଗଲେଣି। ଶିବାଜୀ କକା ମାନେ ଏତେ ଜୋର ତାଙ୍କର ମାନେ ଅନ୍ଧାରକୁ ମାନେ ଏତେ ଭୟ, ସେ ପାଣି ଢାଳି ଦେଇକି ପଳେଇଗଲେଣି। ଦେଖାଯାଉ ତ ସାଙ୍ଗମାନେ, ବର୍ତ୍ତମାନ କ'ଣ ହେଉଛି। ଆଞ୍ଚଟା ଜଳୁନି କାହିଁକି, ଦେଖିବା କ'ଣ ପାଇଁ ଜଳୁନି, ଆପଣମାନେ ଦେଖନ୍ତୁ। ଧୀରେ ଧୀରେ ଦିଆ ହେଇଛି। କ'ଣ କରିବା, ଜରି ଦେଇଦେବା। ଜରି ଦେଇଦେଲେ ଲାଗିଯିବ ନା। ହବ ନାହିଁ, ଜଳୁନାହିଁ। ଏ ଦେଖନ୍ତୁ କେମିତି ଜଳିଲା, ଆଞ୍ଚ ଲାଗିଗଲା। ଏ ଆମର ଚାଲିଲା ଧୂଆଁ, ଟ୍ୟାଙ୍କ ଭଳିଆ ଧୂଆଁ ଚାଲିବ, ଉପର ଆଡ଼େ ବାସ୍ କରିଯିବ। ସଇଲା ଆଉ ଦାଦା, ମସଲା ବସେଇମି, ବସେଇବା। ଦେଖନ୍ତୁ, ଆଳୁ କଷା ହେବ। ଆଳୁ କଷା ମସଲା ପାଇଁ ରେଡ଼ି ହେଲାଣି ମସଲା। ପିଆଜ ପଡ଼ିଗଲା। ଅଦା ବର୍ତ୍ତମାନ ଅଦା କାଟିକି ରେଡ଼ି କରିବେ, ଅଦା କାଟିକି ରେଡ଼ି କରିବେ। ଅଦା କାଟିକି ରେଡ଼ି କଲେ, ଅଦା ଆଉ ନାହିଁ।
ନା।
ଅଦା ଆଣିବା, ଅଦା ଆସିବ। ଅଦା ସରିଯାଇଛି। ଆଞ୍ଚ ବି ବର୍ତ୍ତମାନ ପୋଡ଼ ଆଞ୍ଚ ଚାଲିଛି, ସେ ଆଞ୍ଚଟା ବନ୍ଦ ଅଛି, ଆଜି ଏଇ ଆଞ୍ଚ ଚାଲିଛି। ଅଜା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଏସବୁ ଦେଲେ ଆମେ ମସଲାଟା ତିଆରି କରିବା ନା କ'ଣ? ରେଡ଼ି ହେଇଗଲାଣି ବା?
ରେଡ଼ି।
ଆଉ
ମସଲା ଦେଖେଇନି, ରେଡ଼ି ହେଇଗଲାଣି, ଅଦା ନ କଟା।
ମସଲା ରେଡ଼ି। ବର୍ତ୍ତମାନ ଆମର ଦାସ ବାବୁ ଆସିଗଲେଣି। ଦାସେ, ଆସ। ନା, ଦାଢ଼ି ଥିଲେ ବି ସୁଦ୍ଧା ତୁମେ ତମ ଭିଡ଼ିଓ ରହିଲା ମାନେ ଜାଣିବ ଯେ ତମେ ଯଦି 200 ବର୍ଷ ପରେ ବି ତମ ଭିଡ଼ିଓ ମିଳିବ ୟୁଟ୍ୟୁବରେ, ବୁଝିଲ ନା? ଏ ଦାସେ ଦେଖା ହେଲେ। ବର୍ତ୍ତମାନ ଦେଖନ୍ତୁ ରଘୁ ଆମର। କ'ଣ ରଘୁ, ଏ କ'ଣ ଖାଉଛୁ? ବିରି ବରା। ଆଉ କ'ଣ? କଷା ଡାଲି ବରା। ଏ କଷା ନେବେ, ଆଳୁ କଷା। କଷା କହିଲେ ସେ ଅଲଗା ଆଡ଼ିକି ବୁଝେଇ ଦବୁ। ଆଉ ତୁ କଷାଟା ଆଳୁ କଷା ଆଉ ବିରି ବରା ରଘୁ ଖାଉଛି। ଆମର ଏଠି ତ ଆଳୁ କଷା। ଅଜୟ ଦା ତାଙ୍କ ଠିଆ ହେଇକି ତାଙ୍କର ଚୁପଚାପ, ମନ ଦୁଃଖ ଅଜୟ ତାଙ୍କର ଆଜି। ଆଉ ଅଜୟ ତାଙ୍କ
ସାରି ଭଲ ନାହିଁ ସାରି।
ଶରୀର ଭଲ ନାହିଁ। ଆଉ ବର୍ତ୍ତମାନ ଟିକେ ତାଙ୍କର ମନ ଦୁଃଖ।
କିନ୍ତୁ ଆମେ କ'ଣ କରିବା ଆଉ, ମନ ଦୁଃଖ ଯେତେବେଳେ
ଆଉ ଜରି ଫରି ଦଉନାହାନ୍ତି, ଆଉ କିଛି ଦେଲେନି ଆଉ।
ରିଲିଫରୁ ବଞ୍ଚିତ ହେଇକି ମନ ଦୁଃଖ ସବୁ କାଟି କୁଟି ଦେଇଛେ।
ହଜାରେ ଟଙ୍କା ପାଇଲେ, ଇଏ ପାଇଲେ, ତାମାନେ ଆମର କିଛି ନାହିଁ ନା, ତାମାନେ ଅଖା ଅଛି ନା ବୁରା।
ଅଖା ଅଛି ନା ବୁରା ଅଛି, କିଛି ନାହିଁ। ସରି ନାହିଁ ଏପର୍ଯ୍ୟନ୍ତ। ମସଲାଟା କରିଦେବା। ଦିଅ ଲୁଣ ହଳଦୀ ସବୁ ଆଣ।
ୟା ନମ୍ବର ତୋ କତିରେ ଅଛି ନା?
କାରକୁ?
ମନୋଜ ନମ୍ବର।
କୁକୁଡ଼ା ବାଲା ନା ନା, ଅଛି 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 ଅଛି, ଦେବି।
ଦେନ୍ ତା ନମ୍ବର। କଣ ଆଣିବି? ଦଉନୁ।
ରଘୁ ତାଙ୍କର ବରା ଆଳୁ କଷା ସରିଗଲାଣି।
ଦଉନୁ, ମୁଁ ପଚାରେ।
ଦିଅ, ଏପଟେ ଡାଲି ବରା ରେଡ଼ି। ଆଉ ଲଙ୍କା ଲୁଣ ହଳଦୀ ସବୁ ଦିଅ ଅଜା।
ହେ, ପାଣି ଫାଣି ଢାଳି ଦବୁ ନା କଣ?
ହଁ, ମୁଁ ହାବୁଡ଼ି ପଡ଼ିଥାନ୍ତି ପାଣି ଫାଣି ଉପରେ ସବୁ। ଆଉ ବର୍ତ୍ତମାନ ଆସିଗଲାଣି ଅଜା ଦାଦା।
ଏଇ ହଳଦୀ ପଇଲା।
ରୋ ରୋ, ହେଇନି। ଏ ମସଲା ଦିଆହେଲା ନା ହଳଦୀ ପଡ଼ିବ କି କଥାକୁ? କିଛି ହେଇନି, ମୁଁ ହଳଦୀ ପଡ଼ିଲା ଦେଖୁନ। ତ ଫ୍ରେଣ୍ଡସ୍, ଅଜା ତାଙ୍କର ମାନେ କାମ କରୁନି, ତାଙ୍କ ଶରୀର ଭଲ ନାହିଁ ବୋଲି।
ମସଲା ଢାଳି ଦିଅ।
ଆଉ ହେଇନି ବା, ରୋ ଆଉ ଟିକେ ହଉ। ପିଆଜ ମସଲା ରେଡ଼ି, ଗ୍ରାଇଣ୍ଡିଙ୍ଗ କରିକି ମସଲା ଆଣିକି ଅଜା ଦାଦା ରେଡ଼ି କରିଦେଇ ସାରିଲେଣି। ବର୍ତ୍ତମାନ ଅଜା ଦାଦା ତାଙ୍କର ପାଖାପାଖି ବର୍ତ୍ତମାନ। ଆଜି ରଣ କାହିଁ ଦେଖା ନାହିଁ? ରଣ କକା କୁଆଡ଼େ ଗଲା? ସେ କକା କୁଆଡ଼େ ଚାଲିଗଲେ, ଦେଖା ନାହିଁ। ରଘୁ ଚାବି ଛାଡ଼ି ଦେଇ ଆସିଛନ୍ତି ଘରେ, ଦେଖ। ଦେଖିବା ଛେନାପୋଡ଼ କେତେ ବାଟ ଗଲା। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ଛେନାପୋଡ଼ କେମିତି ରେଡ଼ି ହେଇଗଲାଣି।
ଇଏ ଏଇ ଛେନାପୋଡ଼ କାଢ଼ିକି ଦେଖଉଛି।
ନିଆଁ ଜଳିକି ଛେନାପୋଡ଼ ରେଡ଼ି, ଛେନାପୋଡ଼ ରେଡ଼ି, ଦେଶୀ ଛେନାପୋଡ଼ ରେଡ଼ି।
ନମ୍ବରଟା ଦବୁ ନୀଳା ନଗେଇଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଜା ଦାଦା ରେଡ଼ି। ଏବେ ଆମର ମସଲା ଆଳୁ କଷା ରେଡ଼ି, ସବୁ ରେଡ଼ି ଖାଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ଢଳା ହେଲା। ରଘୁ ତାଙ୍କର ଖାଇ ପିଇକି ମାନେ ପାଣି ଫାଣି ପିଇ ଦେଇକି ପଳେଇ ଆସିଲେ, ନିଦ ମାନେ କ୍ଲିଅର କରିଦେଇକି।
ପାଣି ଫାଣି ପିଇ ଦେଇକି ଆଇଲୁ।
ଆଉ ବର୍ତ୍ତମାନ ଆମର ମସଲା ଢଳା ହେଇଗଲା, ରେଡ଼ି। ୟା ପରେ ଦେବା କ'ଣ? ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ଆଳୁ କଷାଟା କାଶ୍ମୀର ଆଳୁ କଷା କରିଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦେଇକି କାଶ୍ମୀର ଆଳୁ କଷା କରିଦେବା, କ'ଣ କହୁଛ?
ଯାହା କରିବ।
ଯାହା ହଉ, ଅଜା ଦାଦା କହିଲେଣି କାଶ୍ମୀର ଲଙ୍କାଗୁଣ୍ଡ ଦେଇ କାଶ୍ମୀର ଆଳୁ କଷା କରିବା। ରେଡ଼ି। ବର୍ତ୍ତମାନ ଅଜା ଦାଦା ତାଙ୍କର ଦେବେ ତାଙ୍କ ମାପରେ କେମିତି ହଳଦୀ, ଲଙ୍କା, ଲୁଣ। ଦେଖନ୍ତୁ, ଡବା ମାପ। ରେଡ଼ି। ଦେଖନ୍ତୁ, ହଳଦୀ ଦିଆଗଲା, କାଶ୍ମୀର ଲଙ୍କାଗୁଣ୍ଡ ଦିଆଯିବ ବର୍ତ୍ତମାନ।
ଚାମଚ କୁଆଡ଼େ ଗଲାଣି?
ତା ଭିତରେ ଥିବ, ତମେ ପାଉନ। ଯେ ତାକୁ ନୁହେଁ, ଏଇ ଯୋଉ ଇଏ ଲଙ୍କାଗୁଣ୍ଡ ଦଉନ। ଏଟା ତ କାଶ୍ମୀର ଦେଲ, ବର୍ତ୍ତମାନ ଦେଶୀ ଲଙ୍କାଗୁଣ୍ଡ ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଶୀ ଲଙ୍କାଗୁଣ୍ଡ ଦେବା। ହଁ, ଦିଅ, ବାସ୍ ବାସ୍ ବାସ୍।
ଆଉ ତ ନାଇଁ, ବାସ୍, ଆଉ କଣ?
ରେଡ଼ି, ଲଙ୍କାଗୁଣ୍ଡ ରେଡ଼ି। ସରିଗଲା ଲଙ୍କାଗୁଣ୍ଡ ନା? ଲଙ୍କାଗୁଣ୍ଡ ଆମର ସରିଗଲା। ଅଛି ଲଙ୍କାଗୁଣ୍ଡ ପୁରେଇଦେବା।
ଏକ ଦବୁ ଏକ।
ଏଇଟା କଷି ସାରିଲେ ଦେବା।
ହଉ।
ପାଣି ଦିଆଗଲା। ଆଉ କ'ଣ ଅଛି?
ଆଉ
ଆଉ କିଛି ନାହିଁ। ରେଡ଼ି। ଆଞ୍ଚଟା ଭାଙ୍ଗି ଯାଇଛି, ଆଞ୍ଚଟା ବାଗିଆ। ଦେଖନ୍ତୁ, ଆଞ୍ଚ ପୁରା ତୁଟ ଜାଗା। ଦେଖ, ଆଞ୍ଚ ପୁରା ଭାଙ୍ଗିକି ପୁରା ମାନେ ତା ଅବସ୍ଥା ଯାଇଛି। ଆଞ୍ଚଟା ବାଗେଇବା। ଆଞ୍ଚ ବାଗେଇବା ପାଇଁ ଆଉ କେତେ ସମୟ। ଆଳୁ କଷା ମସଲା ରେଡ଼ି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଆହା, ଛିଟକିଗଲା ମୋ ଉପରକୁ। ଦେଖନ୍ତୁ କେତେ ଜୋର ଛିଟକିଗଲା।
ବାବୁ ଭାଇ କହୁଛନ୍ତି ଆଉ ଖବର।